ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଫୁଲୁଛି ନଦୀ ଓ ନାଳ। ସାରା ରାଜ୍ୟ ଯେମିତି ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ କେଉଁଠି କୂଳ ଲଙ୍ଘୁଛି ନଦୀ ତ କେଉଁଠି ଚାଷ ଜମି ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ବୁଢ଼ା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ସକାଳ 7ଟା ସୁଦ୍ଧା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 19.57 ଥିବା ଜଣାପଡ଼ିଛି। ଏଠାରେ ବିପଦ ସଂକେତ 17.83 ରହିଛି। ଯାଜପୁର ଜିଲ୍ଲାର ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଅଞ୍ଚଳଗୁଡ଼ିକ ସହ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ସେହିପରି ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଘରେ ବର୍ଷାଜଳ ପଶିଯାଇଥିବା ବେଳେ କୋରେଇ ବ୍ଲକର ଚାଷଜମି ଓ ଗାଁରେ ପାଣି ଜମି ରହିଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ସମସ୍ତ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଥିବା ବେଳେ କୋରେଇରେ 5ଟି, ଦଶରଥପୁରରେ 4ଟି ଏବଂ ବିଞ୍ଝାରପୁର ଓ ଯାଜପୁରରେ 2ଟି ଲେଖାଏଁ ବୋଟ୍ ପ୍ରସ୍ତୁତ ରହିଛି। କଳିଙ୍ଗନଗରରୁ ଆସିଥିବା ଓଡ୍ରାଫ୍ ଟିମ୍କୁ ଦଶରଥପୁର ବ୍ଲକକୁ ପଠାଇ ଦିଆଯାଇଛି। ପାଣିକୋଇଲିରେ ଥିବା ଏନ୍ଡିଆର୍ଏଫ୍ କୋରେଇ ବ୍ଲକ ସ୍ଥିତି ଉପରେ ନଜର ରଖିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଅସ୍ତବ୍ୟସ୍ତ ହେଉଛି ଜୀବନଯାତ୍ରା। ଆଜି ରାଉରକେଲା ମହାନଗରରେ ପଶିଛି ବ୍ରାହ୍ମଣୀ ନଦୀର ଜଳ। ପାନପୋଷ ବାଲୁଘାଟର ନୂଆବସ୍ତି, ତେଲୁଗୁ ବସ୍ତି, ପଲପଲ ବସ୍ତିର 20ରୁ ଅଧିକ ଘର ପାଣି ଘେରରେ ରହିଛି। ଉଦିତନଗର ଶୀତଳପଡ଼ାର 22ରୁ ଅଧିକ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। କଟକର ବାଙ୍କି, ବଡ଼ମ୍ବା ସମେତ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଧିକାଂଶ ଅଞ୍ଚଳର ଲଗାଣ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି। ମହାନଦୀ ଓ ତାହାର ଶାଖା ନଦୀରେ ଆସୁଥିବା ବନ୍ୟା ଜଳ କ୍ଷୟକ୍ଷତି କରୁଥିଲେ ବି ଏଯାଏଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଧାନ ଓ ପନିପରିବା ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କଟକରେ 24 ଘଣ୍ଟା ମଧ୍ୟରେ ହାରାହାରି 101.9 ମିଲିମିଟର ଭାବେ ମୋଟ 1325.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ 146.5 ମିଲିମିଟର, କୁଜଙ୍ଗରେ ସର୍ବାଧିକ 198 ମିଲିମିଟର, ରଘୁନାଥପୁରରେ 197 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାଲିକୁଦା, ତିର୍ତ୍ତୋଲ, ଜଗତସିଂହପୁର ସଦରରେ ବି ଅଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସବୁଠୁ ଅଧିକ ପରିମାଣର 234 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଥିବା ବେଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।